ଓଲାର ଗାଦବା ଭାଷାକୁ ସରକାରୀ ମାନ୍ୟତା ଦେବା, ପ୍ରାଥମିକ ସ୍କୁଲ ସ୍ତରରେ ପାଠ୍ୟକ୍ରମ ପ୍ରଚଳନ କରିବା, ଓଲାର ଭାଷାର ଶିକ୍ଷକ ନିଯୁକ୍ତି ଦେବା ସହ ଓଲାର ଗାଦବା ସମାଜର ଆର୍ଥିକ, ସାମାଜିକ, ସାଂସ୍କୃତିକ ଓ ହସ୍ତତନ୍ତ୍ର ଉନ୍ନତି ପାଇଁ ସ୍ୱତନ୍ତ୍ର ପ୍ରକଳ୍ପ ଘୋଷଣା କରିବା ଆଦି 5 ଦଫା ଦାବି ନେଇ 10,000ରୁ ଉର୍ଦ୍ଧ୍ୱ ଲୋକଙ୍କ ସମାଗମରେ କୋରାପୁଟରେ ଶକ୍ତି ପ୍ରଦର୍ଶନ କରିଛି ଜିଲ୍ଲା ଓଲାର ଗାଦବା ସମାଜ।
ଆଜି ଏତେ ବଡ଼ ମହାସମାବେଶ ହେଇଛି ଗାଦବା ସମାଜର, କ'ଣ ରହିଛି ଦାବି, କ'ଣ ରହିଛି?
ଦାବି ଆମେ ରଖିଛୁ ମହାମହିମ ରାଜ୍ୟପାଳ ଉଦ୍ଦେଶ୍ୟରେ, ଜିଲ୍ଲାପାଳଙ୍କ ଜରିଆରେ। ଆମ ଗାଦବା ଭିତରେ ଦୁଇଟା ଭାଷା ଅଛି। ଗୁତ ଭାଷାକୁ ଆଗରେ ନେଇଯାଇଛନ୍ତି। ତାପରେ ଆମର ଓଲାର ଭାଷା ବସବାସ ଆମର 60,000, 80,000 ଲୋକ ହୋଇଯାଇଛୁ ଆମର ବସବାସ କରୁଥିବା। ସେମାନଙ୍କର ଭାଷାରେ, ଆମ ଭାଷାରେ ନିଯୁକ୍ତି, ଶିକ୍ଷକ ନିଯୁକ୍ତି ହେଇପାରୁନାହିଁ। ଆମର ସଂସ୍କୃତି ରକ୍ଷା କରିବା ପାଇଁ ଯେହେତୁ ସମ୍ବିଧାନରେ ଆମର 62 ପ୍ରକାର ଜାତି ଭିତରେ ଆମ ଜାତି ବି ଅଛି, ଆମ ଜାତିର ସୁରକ୍ଷା ମଧ୍ୟ ସରକାର ଧ୍ୟାନ ଦେଇନାହାନ୍ତି। ମୁଁ ଯେତେବେଳେ ବିଧାୟକ ଥିଲି, ସେତେବେଳେ ଗାଦବାକୁ ଗୋଟେ ସ୍ୱତନ୍ତ୍ର ଗୋଟେ ଯୋଜନା କରିବା ପାଇଁ କେନ୍ଦ୍ରରୁ ଆସି କେନ୍ଦ୍ରକୁ ମଧ୍ୟ ଦିଆଯାଇଥିଲା। କେନ୍ଦ୍ର ମଧ୍ୟ ବର୍ତ୍ତମାନ ସବୁଆଡ଼େ ସର୍ଭେ କରିଥିଲେ। କିନ୍ତୁ 23-24 ବର୍ଷ ପରେ ଦେଖାଗଲା ଆଜି ପର୍ଯ୍ୟନ୍ତ ଆମ ଜାତିର ଉନ୍ନତି ପାଇଁ ଆର୍ଥିକ, ମାନସିକ ବା ସାମାଜିକ କ୍ଷେତ୍ରରେ, ଆମର ଶିକ୍ଷିତ ଶିକ୍ଷାରେ କୌଣସି ବା ଏତେ ଉନ୍ନତି ହେଇନାହିଁ। ଆମ ଲୋକ ସରଳ, ଅମାୟିକ ଆଉ ସରକାର ନୀତିକୁ ମାନନ୍ତି। କିନ୍ତୁ ଆଜି ଆମେ ବାଧ୍ୟ ହେଲୁ ଆମ ଭାଷା ପ୍ରତି। ଏତେ ବର୍ଷ ଓଡ଼ିଶାରେ 1936 ମସିହା ଗଠନ ହେଲା ପରେ, ଆଦିବାସୀଙ୍କର ସୁରକ୍ଷା ଦେଲା ପରେ ମଧ୍ୟ, ସୁରକ୍ଷା ଦେବା ପାଇଁ ରାଜ୍ୟରେ ଆଇନ ଥିଲାବେଳେ ମଧ୍ୟ ଆଜି ଦୁଇଟା ଭାଷା ଭିତରେ ନିଯୁକ୍ତି ହେଇପାରୁନା। ଗୋଟେ ନିଯୁକ୍ତି ଆଜି ଓଲାର ଭାଷାରେ ମଧ୍ୟ ନିଯୁକ୍ତି କରିବା ପାଇଁ, ଆମର ଭାଷାକୁ ସଂସ୍କୃତିକୁ ରକ୍ଷା କରିବା ପାଇଁ ଆଇନ ଅଛି। ଆଦିବାସୀଙ୍କ ପାଇଁ ସବୁ ପ୍ରକାର ବ୍ୟବସ୍ଥା ଥିଲେ ମଧ୍ୟ ଆଦିବାସୀ ଆଜି ଅବହେଳିତ ହେଇଅଛନ୍ତି। ତେଣୁ ଏ ଅବହେଳିତର ପ୍ରତିକ୍ରିୟା ଏଥିପାଇଁ ଆମେ ଜିଲ୍ଲାପାଳଙ୍କର, ରାଜ୍ୟପାଳଙ୍କ, ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଗୋଟେ ସ୍ମାରକପତ୍ର ଦେବା ପାଇଁ ଆସିଛୁ। ଯଦି ଆଜି ସ୍ମାରକପତ୍ର ଯଦି ଦେଲା ପରେ ଯଦି ରାଜ୍ୟ ସରକାର ଆମକୁ ଯେ ପଞ୍ଚମ ଅନୁଚ୍ଛେଦରେ ଗଭର୍ଣ୍ଣର ଆମକୁ ସୁରକ୍ଷା ଦେବା କଥା, ତାଙ୍କ ଜାଣତରେ, ତାଙ୍କ ଅଜାଣତରେ ଓଡ଼ିଶାରେ 62 ପ୍ରକାର ଜାତିକୁ ଯେଉଁ ଡେଭଲପମେଣ୍ଟ କରିବା କଥା, ଯେଉଁ ଉନ୍ନତି କରିବା କଥା, ବହୁତ ଉନ୍ନତି ହେଇପାରିନାହିଁ। ଆଉ ରାଜ୍ୟ ସରକାର ବେଳେବେଳେ ଭେଳିକି ଦେଖାଉଛନ୍ତି, କିନ୍ତୁ ଉନ୍ନତିମୂଳକ କାର୍ଯ୍ୟ କରିବା ପାଇଁ ରାଜ୍ୟର ଆନ୍ତରିକତା ରହୁନାହିଁ। ଯଦି ସରକାରର ଆନ୍ତରିକତା ଥାନ୍ତା, ତାହେଲେ ଆଦିବାସୀ ସ୍ୱତନ୍ତ୍ର ଆମର ବଜେଟ୍ ଆଣିଥାନ୍ତେ। ବଜେଟ୍ ପାଇଁ ମଧ୍ୟ ଆମେ 2009ରୁ 2014 ପର୍ଯ୍ୟନ୍ତ ଆମେ ଆରମ୍ଭ କରୁଥିଲୁ। ସ୍ୱତନ୍ତ୍ର ବଜେଟ୍ ଯେଉଁ ପର୍ଯ୍ୟନ୍ତ ହେଇନାହିଁ ଆଦିବାସୀଙ୍କ ପାଇଁ, ସେଇ ପର୍ଯ୍ୟନ୍ତ ଆଦିବାସୀଙ୍କର ଉନ୍ନତି ହେଇପାରିବ ନାହିଁ।
ଆପଣ ଦେଲା ପରେ ସ୍ମାରକ ଯଦି ସରକାର କିଛି ନ ଶୁଣନ୍ତି, ଆଗାମୀ ଦିନ କ'ଣ କରାଯିବ? ଇଲେକ୍ସନ ଆସୁଛି ଆଗାମୀ ଦିନ।
ଇଲେକ୍ସନ୍ ସହିତ ଆମେ ଆମ ଜାତିର ଉନ୍ନତି ପାଇଁ କୌଣସି ସମ୍ପର୍କ ଆମେ ସେଇଥିପାଇଁ ଆମେ ରଖିନୁ। ଯଦି ଆଗାମୀ ଦିନ ଯଦି ଆମକୁ ଅବହେଳିତା ବର୍ତ୍ତମାନ ତ ହେଇ ଆସିଛୁ।
ଦେଲା ପରେ ଯଦି ଅବହେଳିତ ରଖନ୍ତି ସରକାର, ତାହେଲେ କ'ଣ ପଦକ୍ଷେପ ନେବେ ସମସ୍ତେ?
ଆଜି ଆପଣମାନେ ସମସ୍ତେ ଜାଣିଛନ୍ତି, ଆମ ସଭାପତି, ମୋର ଜାତିର ସମସ୍ତ ଭାଇମାନେ, ମୋର ଭଉଣୀମାନେ, ଆମର ସ୍ୱତନ୍ତ୍ର ଅଛି, ଗାଦବାମାନଙ୍କର ସ୍ୱତନ୍ତ୍ର ଆମ ଡ୍ରେସ୍ କୋଡ଼୍ ଅଛି। ସେ ଭାବରେ ଆମର ଭଉଣୀମାନେ ମଧ୍ୟ ଆମେ ଆସିଛୁ। ଆମେ ଶାନ୍ତି ଶୃଙ୍ଖଳା ପ୍ରୋଟେଷ୍ଟ ବର୍ତ୍ତମାନ ଆରମ୍ଭ କରିଛୁ। କେବେ ଆମେ ମଧ୍ୟ ଗାଦବାମାନେ ଏଥି ପୂର୍ବରୁ କେବେ ମଧ୍ୟ ନଜିର ନାହିଁ, ଏତେ ବଡ଼ ସାମିଲ ଆମେ ହେଇନଥିଲୁ। ଆଜି ଆମେ ସାମିଲ ହେବା ଏଥିପାଇଁ ଆମେ ବାଧ୍ୟ ହେଲୁ ଯେ ଆମକୁ ଅଣଦେଖା କରାଯାଉଛି ବୋଲି ଆଜି ବାଧ୍ୟ ହେଲୁ। ଆଗାମୀ ଦିନରେ ଯଦି ଆମକୁ ବାରମ୍ବାର ଯଦି ଆମ ଭାଷା ପ୍ରତି, ଆମ ସଂସ୍କୃତି ପ୍ରତି, ଆମକୁ ଉନ୍ନତି ପାଇଁ ଯଦି ଆମକୁ ଅବହେଳିତ କରିବେ, ଆପଣମାନେ ଜାଣିଛନ୍ତି ଆଜି ଆମେ 7,000 8,000 ଆସିଛୁ। ଆମର ସଂଖ୍ୟା ଅନେକ ଅଛି ଏ ଜିଲ୍ଲାରେ ଆଉ ଓଡ଼ିଶାରେ ମଧ୍ୟ। ଆପଣ ଜାଣିଛନ୍ତି, ଅନଡିଭାଇଡ଼େଡ଼ କୋରାପୁଟ ଜିଲ୍ଲାରେ ଆଦିବାସୀ ଭିତରେ ଗାଦବାମାନଙ୍କର ସ୍ୱତନ୍ତ୍ର ଏଇଠି ବସବାସ କରନ୍ତି। ଆଉ ଆଗାମୀ ଦିନରେ ଆମେ ଯଦି ଆମ ଉନ୍ନତି ଯଦି ନ କରନ୍ତି, କରୁଛନ୍ତି କିନ୍ତୁ ଏତେ ଭାବରେ ଆମେ କରୁନାହାନ୍ତି। ଆମର ଆର୍ଥିକ ଉନ୍ନତିରେ ନାହିଁ। ଆମ ଗାଁରେ ଆପଣ ଯାଆନ୍ତୁ, ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି, ଆମ ଗାଦବା ଗାଁରେ ଯାଆନ୍ତୁ। ଆଜି ଯେଉଁ ଆଗରେ ଯେଉଁ ଅବସ୍ଥା ଥିଲା, ଆଜି ସେଇ ଅବସ୍ଥା। କିଛି ରାସ୍ତା କିଛି ହେଇଛି, କିଛି ପିଇବା ପାଣିର ସମସ୍ୟା ଆଜି ବି ରହିଛି। ଶିକ୍ଷାର ମଧ୍ୟ ଆଜି ଠିକ୍ ଭାବେ ଶିକ୍ଷିତ ହେଇପାରୁନାହାନ୍ତି। ଆଜି ଆମ ପରମ୍ପରା ମଧ୍ୟ ଆଜି ମଧ୍ୟ ଠିକ୍ ଭାବେ ହେଇପାରୁନାହିଁ। ଆମେ ସେଥିପାଇଁ ଆମେ ଆଜି ଆନ୍ଦୋଳନ କରୁଛୁ। ଆଗାମୀ ଦିନରେ ନିଶ୍ଚୟ ଗାଁ ସ୍ତରରେ, ଗ୍ରାମ ପଞ୍ଚାୟତ ସ୍ତରରେ, ବ୍ଲକ ସ୍ତରରେ ଆମର ଆନ୍ଦୋଳନ ହେବ। ରାଜ୍ୟ ସ୍ତରକୁ ମଧ୍ୟ ଏ ଆନ୍ଦୋଳନ ବ୍ୟାପିବ।
ଅନ୍ୟ ଜନଜାତିଙ୍କ ଭଳି ଓଲାର ଗାଦବା ସମାଜର ସ୍ୱତନ୍ତ୍ର ଭାଷା, ସଂସ୍କୃତି ଓ ବେଶପୋଷାକ ରହିଛି। ହେଲେ ରାଜ୍ୟ ସରକାର ଏହାର ସୁରକ୍ଷା ଓ ସମୃଦ୍ଧି ସକାଶେ କୌଣସି ପଦକ୍ଷେପ ଗ୍ରହଣ କରିନାହାନ୍ତି।
ନାମ ସରକାର ଆମ କଲେକ୍ଟର ଅଫିସ ତିନ ବାରିକେ ନାମ ଫରୁକି ଦାମ ଆମ ନିଶ୍ଚିତ ଭାବରେ ନାଗାଡ଼ି ଆମ ଉଦ୍ୟୋଗୀ ପାଇଟି ଆମ ସାଇ ଜଇନ୍ଦେର ଆମ ଓଲାର ଗଦବା ସମାଜ ଇନତ ପକି ଆନ ଧନ୍ୟବାଦ ଫରୁକି ଦାନ।
ମୋ ନାଁ ଧନୁ ମୁଦୁଲି, ମୁଁ ଗଦବା ସମ୍ପ୍ରଦାୟର ଅଟେ। ଆଉ ଭାରତବର୍ଷରେ ଯେଉଁ ଆଦିବାସୀ ଜନଜାତି ଅଛନ୍ତି, ସେ ଭିତରେ ଆମ ଓଡ଼ିଶାରେ 62 ପ୍ରକାର ଜନଜାତି ଅଛନ୍ତି। 62 ପ୍ରକାର ଜନଜାତି ଭିତରେ ଗଦବା ଏକ ସ୍ୱତନ୍ତ୍ର, ଯାହାକି ନିଜର ଭାଷା, ସଂସ୍କୃତି, ପରମ୍ପରା, ଘର ସବୁ ପ୍ରକାର ଅଲଗା। ଯେମିତି ସେମିତି ପୃଥିବୀ ସାରା ବୋଧେ କୌଣସି ଜାତି ନିଜ ପାଇଁ ନିଜେ ବସ୍ତ୍ର ବୁଣୁନଥିଲା, ସେମିତି ଗଦବା ଜାତି ନିଜ ପାଇଁ କେରେଙ୍ଗ, ଦୁଇ ଖଣ୍ଡ କେରେଙ୍ଗ ବୁଣିଲେ ହିଁ ସେମାନେ ବିବାହ ଯୋଗ୍ୟତା କରୁଥିଲେ। ଆଉ ମୁଁ ତ ସ୍ୱାମୀନାଥନ ଫାଉଣ୍ଡେସନରେ ଦେଖୁଥିଲି, ସାରା ପୃଥିବୀର ରିସର୍ଚ୍ଚ ପରେ ଧାନର ଆବିଷ୍କାରକ ହେଉଛନ୍ତି ଗଦବା ସମ୍ପ୍ରଦାୟ। ଏତେ ଆମର ମାନେ ଐତିହ୍ୟ ଥାଇକି ଆମର ସରକାର ପ୍ରତି ଆଉ ଦେଶ ପ୍ରତି, ମାନବ ସମାଜ ପ୍ରତି ଆମର ଏତେ ଅବଦାନ ଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଆମ ଗଦବାମାନଙ୍କୁ ଟିକେ ଅଣଦେଖାର ହେଉଛି ବୋଲି ଆମେ ମନେ ଭାବି ହେଉଛୁ। କାହିଁକି ନା ଯେମିତି କୁଇ ଆଉ କୁବି ଦୁଇଟି ଭାଷାରେ ସରକାର ନିଯୁକ୍ତି ଦେଉଛନ୍ତି ଏବଂ ଭାଷା, ସଂସ୍କୃତି, ପରମ୍ପରା ଉପରେ ଦୁଇଟି ଭାଷାରେ କାମ କରୁଛନ୍ତି, ସେମିତି ଆମର ଗଦବାର ଦୁଇଟି ଭାଷା ରହିଛି, ଅଲାର ଆଉ ଗୋଟେ ଗୁତବ। ଗୁତବରେ ସରକାର କାମ କରୁଛନ୍ତି, ଏଥିରେ ଆମେ କୌଣସି ଦ୍ୱିଧା ନାହିଁ। କିନ୍ତୁ ଅଲାର ଭାଇମାନଙ୍କ ପ୍ରତି ଟିକେ ଯେମିତି ଅଣଦେଖା କରାଯାଉଛି, ଆଜି ପର୍ଯ୍ୟନ୍ତ ଅଲାର ଭାଷାର କୌଣସି ପ୍ରକାର ତଥ୍ୟ ସଂଗ୍ରହ କରାଯାଇ ନାହିଁ, ଅଲାର ଭାଷାରେ କୌଣସି ପୁସ୍ତକ ଲେଖାଯାଇ ନାହିଁ। ଅଲାର ସମାଜର ଭାଇମାନେ ନିଜସ୍ୱ ଚେଷ୍ଟାରେ ଆଉ ଏକ ସଂସ୍ଥା ମାଧ୍ୟମରେ କିଛି ବହିପତ୍ର କରିଥିଲେ ମଧ୍ୟ ସରକାର ଆଜି ପର୍ଯ୍ୟନ୍ତ ସେହି ଭାଷାରେ କୌଣସି ପ୍ରକାର ଠୋସ୍ ପଦକ୍ଷେପ ନେଇନାହାନ୍ତି। ତେଣୁ ଗତଥର ଯେଉଁ ନିଯୁକ୍ତି ଦେଇଥିଲେ, ସେଥିରେ ଆମର ଅଲାର ଗଦବା ଭାଇ ଭଉଣୀମାନେ ଡିପ୍ରାଇଭ୍ ହେଲେ। ବହୁତ ଦୁଃଖର ବିଷୟ, କାହିଁକି ନା କୁଇ ଆଉ କୁବି 200 200 400 ପୋଷ୍ଟ ଦେଉଛନ୍ତି ଗୋଟିଏ ସମାଜ ପାଇଁ, ଗୋଟିଏ ଜାତି ପାଇଁ, କିନ୍ତୁ ଗଦବା ସମାଜର କେବଳ ଗୁତ ଭାଷାରେ ଦେଇଥିଲେ। ତ ସେଥିରେ ମଧ୍ୟ 50-51 ଜଣ ନିଯୁକ୍ତି ପାଇଥିଲେ ଆଉ ପରବର୍ତ୍ତୀ ସମୟରେ ଅଲାରମାନେ ସେଠୁ ଡିପ୍ରାଇଭ୍ ହେଇଥିଲେ। ତ ଏବେ ମଧ୍ୟ ସରକାରଙ୍କର ଯୋଜନା ଯେଉଁ 20,000 ଶିକ୍ଷକ ନିଯୁକ୍ତିର ଯେଉଁ ପଦକ୍ଷେପ ନେଇଛନ୍ତି, ସେଥିରେ ମଧ୍ୟ 21ଟି ଭାଷାରେ ସରକାର ଯୋଜନା କରିଛନ୍ତି। ସେଇ ଭିତରେ ଅଲାର ଗାଦବା ସମ୍ପୃକ୍ତ ନାହିଁ। ତେଣୁ ଅଲାର ଗାଦବା ଏବଂ ପରଜା ଏଇ ଯେଉଁ ଆମର ଗୁରୁମ ଭାଷା, ପାରେଙ୍ଗାମାନଙ୍କର ଗୁରୁମ ଭାଷା ସମ୍ପୃକ୍ତ ନାହିଁ। ତେଣୁ ଆମ ଅଲାର ଭାଇମାନଙ୍କ ସହିତ ଆମେ ଆଲୋଚନା କଲୁ ଯେ କାହିଁକି ଗୋଟିଏ ଜାତିର ଯଦି ଦୁଇଟି ଭାଷାକୁ ପ୍ରାଧାନ୍ୟ ଦିଆଯାଉଛି, ତ ଗଦବା ସମ୍ପ୍ରଦାୟର ଦୁଇଟି ଭାଷାକୁ କାହିଁକି ପ୍ରାଧାନ୍ୟ ଦିଆ ନଯିବ? ତେଣୁ ଆମେ ମନସ୍ଥ କରିଛୁ ଯେ ଆଜି ଦିନଠୁ ଆମେ ସଂକଳ୍ପବଦ୍ଧ, ଆଉ ଆମେ ଯେଉଁ ପର୍ଯ୍ୟନ୍ତ ଆମର ହକ୍ ଆଉ ଅଧିକାର ଦିଆ ନଯିବ, ସେ ପର୍ଯ୍ୟନ୍ତ ଆମର ମାନେ ଲଢ଼େଇ ଜାରି ରହିବ। ଓଲାର ଗାଦବାରେ ମଧ୍ୟ ଯେମିତି ଅନ୍ୟ ଭାଷାରେ ମଧ୍ୟ ନିଯୁକ୍ତି ଦିଆଯାଉଛି, ଓଲାର ଭାଷାରେ ମଧ୍ୟ ସେମିତି ନିଯୁକ୍ତି ଦିଆଯାଉ। ଆମର ଦାବି, ଆମର ଭାଷା, ସଂସ୍କୃତି, ପରମ୍ପରାକୁ, ଐତିହ୍ୟକୁ ଆମର ପୁନରୁଦ୍ଧାର କରାଯାଉ। ଆମର ହ୍ୟାଣ୍ଡଲୁମ୍ ଯେଉଁ ଯେତେବେଳେ ମହାତ୍ମା ଗାନ୍ଧୀ କହୁଥିଲେ ଯେ କାଟି କାଟି ପିନ୍ଧ, କୁଟି ଖାଅ, ସେହି ସମୟରେ ଏଇ ଗଦବା ସମ୍ପ୍ରଦାୟ ମାନେ ଜଙ୍ଗଲରୁ ସୂତା ସଂଗ୍ରହ କରି ଅରିଜିନାଲ ଫାଇବରରେ ନିଜ ପାଇଁ ଦୁଇ ଖଣ୍ଡ ନିଜ ଜାତି ପାଇଁ ବୁଣୁଥିଲେ। ତାକୁ ମଧ୍ୟ ପୁନରୁଦ୍ଧାର କରିବାର ଆମର ସଂକଳ୍ପ ଆଉ ଆମର ଜାତିର ଏ ମାନେ ଦାବି ରହୁଛି।
ତେବେ ତୁରନ୍ତ ସରକାରୀ ମାନ୍ୟତା ପ୍ରଦାନ କରିବାକୁ ଦାବି କରିଛନ୍ତି। ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, ଅନୁସୂଚିତ ଜନଜାତି କଲ୍ୟାଣ ବିଭାଗ ମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏହି 5 ଦଫା ଦାବି ସମ୍ବଳିତ ଦାବିପତ୍ର କୋରାପୁଟ ଜିଲ୍ଲା ପ୍ରଶାସନର ଅଧିକାରୀଙ୍କୁ ପ୍ରଦାନ କରିଛନ୍ତି। ଦାବି ପୂରଣରେ ରାଜ୍ୟ ସରକାର ଅବହେଳା ପ୍ରଦର୍ଶନ କଲେ ଆଗାମୀ ଦିନରେ ସମାଜର ବୈଠକ କରି ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି ଓଲାର ଗାଦବା ସମାଜ ପକ୍ଷରୁ କୁହାଯାଇଛି। କୋରାପୁଟ ସ୍ଥିତ ନିଶିଣୀ ମୁଣ୍ଡାଠାରେ ପୂଜାର୍ଚ୍ଚନା କରିବା ପରେ ସମାବେଶ କରାଯାଇଥିଲା। ପରେ ବିରାଟ ପଟୁଆରରେ ବାହାରି ସହର ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରି ଦାବିପତ୍ର ପ୍ରଦାନ କରିଥିଲେ। ଏହି ସମାବେଶରେ ପୂର୍ବତନ ବିଧାୟକ ରାମ କାଡ଼ାମ, ଜିଲ୍ଲା ପରିଷଦ ସଦସ୍ୟ ଲଇଚନ ଖରାଙ୍କ ସମେତ ଓଲାର ଗାଦବା ସମାଜର ସଭାପତି ଶୁକ୍ରା ଖରା ଓ କର୍ମକର୍ତ୍ତା ସାମିଲ ହୋଇଥିଲେ। ଦାବିପତ୍ର ରାଜ୍ୟ ସରକାରଙ୍କୁ ପ୍ରେରିତ କରାଯିବ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି। କୋରାପୁଟରୁ ମଦନମୋହନ ସାହୁଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।